ତେବେ ମଣ୍ଡିରେ ବେଧଡ଼କ ଚାଲିଛି କଟନୀ ଛଟନୀ। ଏଫ୍ଏକ୍ୟୁ ମାନର ଧାନ ଆଳରେ ମିଲର୍ସ ବେଧଡ଼କ ଭାବରେ କିଲୋ କିଲୋ ଧାନ କଟନୀ ଛଟନୀ କରୁଛନ୍ତି ଚାଷୀଙ୍କଠାରୁ। ତେବେ ନିଜର ମର୍ଜି ଚଳାଉଛନ୍ତି ମିଲର୍ସ। ଏଫ୍ଏକ୍ୟୁ ଧାନ ଆଳରେ ଧାନ କିଣୁଛି ସମବାୟ ବିଭାଗ, କିନ୍ତୁ ମଣ୍ଡି ପରିଚାଳିତ ହେଉଛି ମିଲରଙ୍କ ଇଚ୍ଛା ଅନୁସାରେ, ଯାହାପାଇଁ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି। ସବଡେଗା ଲ୍ୟାମ୍ପସରେ ଗତକାଲିଠାରୁ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ମିଲର କ୍ୱିଣ୍ଟାଲ ପିଛା 3 କିଲୋଗ୍ରାମର ଧାନ କାଟିବା ପାଇଁ କହୁଥିବା ବେଳେ ବିରୋଧ କରିଛନ୍ତି ଚାଷୀ। ମଣ୍ଡିରେ ବର୍ତ୍ତମାନ ପଡ଼ି ରହିଛି 16 ଜଣ ଚାଷୀଙ୍କ 1300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ। ମଣ୍ଡିରେ କିପରି ରହିଛି ଅବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ସାରା ରାଜ୍ୟରେ ବର୍ତ୍ତମାନ ଧାନ କିଣାକୁ ନେଇକି ଅନେକ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି। ଚାଷୀ ଅନେକ ପ୍ରକାର ଅସୁବିଧାର ଶିକାର ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କଟନୀ ଛଟନୀକୁ ପ୍ରାଧାନ୍ୟ ଦିଆଯିବ ନାହିଁ, ଯେତେବେଳେ ଏ କଠୋର ଭାବରେ ରାଜ୍ୟ ସରକାର ଶୁଣେଇଛନ୍ତି, ସେତେବେଳେ ସୁନ୍ଦରଗଡ଼ରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜି ଯାଇଛି ତାହା ଚିନ୍ତାଜନକ କାରଣ ପାଲଟିଛି। କ'ଣ କହିବେ, ଏଠି କ'ଣ ହେଉଛି କଟନୀ ଛଟନୀ?
ମେନ୍ ତ ଆମ କଥା ବାହାରିଛି କଟନୀ ଛଟନୀ ଉପରେ, କିନ୍ତୁ ଚାଷୀଙ୍କ ଠାରୁ ଏ କଟନୀ ଛଟନୀର ଉଦ୍ଦେଶ୍ୟଟା କ'ଣ? କ'ଣ ପାଇଁ? ଧାନ ତ ଆମେ ଚାଷ କରିକି ଆଣିଲୁ, ଆମେ ମଣ୍ଡିକୁ ଦେବୁ, ଫେର କଟନୀ ଛଟନୀ କ'ଣ? ସେ ବାବଦରେ ଆମର ଏଠି ଗୋଟେ ଇଏ ଚାଲିଛି। କିନ୍ତୁ ମଝିରେ ସେମାନେ ଗୋଟେ ଆମର ନିଷ୍ପତ୍ତି ହେଲା ଯେ 28 ତାରିଖ ଦିନ, ଯେହେତୁ କି ଏମାନେ ଧରିଛନ୍ତି ଏଫ୍ଏକ୍ୟୁ କ୍ୱାଲିଟିଟା, ଏଫ୍ଏକ୍ୟୁ କ୍ୱାଲିଟିର ଯାହା ବି ଦେବେ ହେଲେ ବି ସାରା ଓଡ଼ିଶାରେ କେହି ବି ଦେଇପାରିବେନି, ବରଂ ସରକାର ମଧ୍ୟ ଆମକୁ ଏଫ୍ଏକ୍ୟୁ ଧାନ ଦେଉନାହାନ୍ତି। ତ
କ'ଣ କହିବେ, ଏ କଟନୀ ଛଟନୀକୁ ସରକାର ବିରୋଧ କରୁଛନ୍ତି, କିନ୍ତୁ ପ୍ରଶାସନ ଏଠି କରୁଛି କ'ଣ ବାସ୍ତବିକ ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ଆମେ ଗତକାଲିଠୁ ଧାନ ନେଇକି ଯେତେବେଳେ ଚାଷୀମାନଙ୍କ ନେଇକି ଆସିଲୁ, ଏଠି ଆମେ ଲ୍ୟାମ୍ପସ୍ କର୍ତ୍ତୃପକ୍ଷକୁ ବି କହିଲୁ ଯେ ଯେଉଁଦିନ ବାଚସ୍ପତି ସାର୍ଙ୍କ ଦ୍ୱାରା ଏଠି ନଡ଼ିଆ ବାଡ଼େଇକି ଉଦ୍ଘାଟନ କରାହେଲା, ସେଦିନ ସମସ୍ତ ଚାଷୀମାନଙ୍କ ଉପସ୍ଥିତିରେ ଫାଇନାଲ୍ ହେଲା ଯେ ଗତ ବର୍ଷ ମଧ୍ୟ ସ୍ୱାଭାବିକ ସ୍ଥିତିରେ 3 କିଲୋ କଟନୀ ଛତ୍ରୀରେ ଧାନ ନିଆହେଲା। ସମସ୍ତେ ସେଥିରେ ବି କଷ୍ଟ ଅଛି। 3 କିଲୋ ଯିଏକି ନିଜ ଝାଳକୁ ମାରିକି ନେଇଠି ଚାଷୀ ଧାନକୁ ନେଇକି ଆସୁଛି ମଣ୍ଡିରେ ବିକିବା ବେଲେ 3 କିଲୋ କଟନୀ ଛଟନୀ ହେବା। ସରକାର କହୁଛି ଯେ ବିନା କଟନୀ ଛଟନୀରେ ଧାନ ନେବୁ, ତା ସତ୍ତ୍ୱେ ମଧ୍ୟ ଚାଷୀ ଏଠି 3 କିଲୋ କଟନୀ ଛଟନୀ ଦେବା ପାଇଁ ପ୍ରସ୍ତୁତ ହେଲା ଏବଂ ସେଦିନ ବି ମଧ୍ୟ ଆମର ଉପବାଚସ୍ପତିଙ୍କ ଉପସ୍ଥିତିରେ 3 କିଲୋ ଛଟନୀରେ ଧାନ ନିଆ ହେବା ପାଇଁ ଆମେ ପ୍ରସ୍ତୁତ ହେଲୁ। ତା ସତ୍ତ୍ୱେ ମଧ୍ୟ ଆଜି 3.5 କିଲୋ 4 କିଲୋର ନାଁ ନେଇକି ଯେଉଁ ପ୍ରକାର ଚାଷୀମାନଙ୍କୁ ଏମାନେ ଦବାବ ଦେଉଛନ୍ତି, ଏ ଦବାବରେ ଆମେ ଆଉ କୌଣସି ଚାଷୀ ଡରିବୁ ନାହିଁ।
ମିଲର ତ ପ୍ରଥମେ 3.5 କେଜି, 3.5 କେଜି ପାଟି କାଟିବା ପାଇଁ କହୁଛି, କିନ୍ତୁ ଆମେ ଆମର ଯେଉଁ ଅଛି ଆମର ନିର୍ଦ୍ଧାରଣ କରିଛୁ ଆମେ ଚାଷୀ ଯେ ଆମେ ଯେଉଁ 28 ତାରିଖ ଦିନ ଯେ ଆମର ଏଠି ତାମାନେ ଇଏ ଆମର ଉପବାଚସ୍ପତି ଆସିଥିଲେ, ସେଥିରେ ଆମର ଡିସାଇଡ଼୍ କରାହେଇଥିଲା ଏବଂ ନଡ଼ିଆ ମଧ୍ୟ ଫୁଟା ହେଇଥିଲା। ସେଥିରେ ଆମର ଡିସାଇଡ଼୍ ହେଲା, ଆମେ ଘୋଷଣା ମଧ୍ୟ କରିଦେଲୁ ସମସ୍ତଙ୍କୁ, ଚାଷୀ ଥିଲେ ଆଉ ସମସ୍ତଙ୍କୁ ପଚାରିଲୁ ବି, ଆକ୍ଚୁଆଲି କାଟିବା କଥା ନୁହଁ, କିନ୍ତୁ ସବୁ ଚାଷୀ କହିଲେ ଠିକ୍ ଅଛି, ଯଦି ଏଫ୍କ୍ୟୁ ମାନ କହୁଛନ୍ତି ଆମେ 3 କିଲୋ ତାମାନେ ଦେବା ପାଇଁ ଆମେ ରାଜି ଅଛୁ। ଆଉ ଫାଇନାଲ୍ କରାହେଲା। ଆଉ ତାପରେ 3 କେଜିରେ ଆମେ ଫାଇନାଲ୍ କରି ସାରିଲା ପରେ ମଧ୍ୟ ଏମାନେ 2 ଦିନ କି 3 ଦିନ ପରେ ସେମାନେ 3.5 କିଲୋ କାଟିବ ବୋଲି କହିଲେ। ଆଉ ଗୋଟେ କଥା ଅଛି, ଏଠି ଟୋକନର ବ୍ୟବସ୍ଥା, ଟୋକନ ଏବେ ପର୍ଯ୍ୟନ୍ତ 50-60% ଟୋକନ ଆସିନାହିଁ।
କିଭଳି ଭାବରେ ବିନା କଟନୀ ଚଟନୀରେ ସବଡେଗା ଲ୍ୟାମ୍ପସ୍ ମଣ୍ଡିରୁ ଚାଷୀଙ୍କ ଧାନ ଉଠିପାରିବ ସେ ନେଇକି ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ, ଯାହା ଆମର ଆଶା ରହିଛି। ସୁନ୍ଦରଗଡ଼ ସବଡେଗା ଦେବାଶିଷ କବି, କନକ ନ୍ୟୁଜ୍।